Very good morning, children. This is Ravi sir. You are watching Ampolu Teachings YouTube channel. It's a free educational channel. Welcome to my channel. 9th class mathematics, algebra, chapter 2. Today we are going to discuss about real numbers. ସମସ୍ତ ଗଣନ ସଂଖ୍ୟା ସେଟ୍କୁ ଏନ୍ ରୂପେ ନିଆଯାଇଛି। ସମସ୍ତ ଗଣନ ସଂଖ୍ୟା ସେଟ୍କୁ ଏନ୍ ନେଉଛୁ ଆମେ ନ୍ୟାଚୁରାଲ ନମ୍ବର୍ସ ବା କାଉଣ୍ଟିଂ ନମ୍ବର୍ସ। ଗଣନ ସଂଖ୍ୟାକୁ ଇଂରାଜୀରେ କାଉଣ୍ଟିଂ ନମ୍ବର୍ସ ବା ନ୍ୟାଚୁରାଲ ନମ୍ବର୍ସ। ଓଡ଼ିଆରେ ବି ଆଉ ଗୋଟେ ନାଁ ଅଛି ତାର, ସ୍ୱାଭାବିକ ସଂଖ୍ୟା। ଓକେ, ଏହି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାର ସଂକେତ ହେଉଛି କ୍ୟାପିଟାଲ ଏନ୍। ଠିକ୍ ଅଛି। That is equal to 1 2 3 4 5 6 7 8 9 10 dash dash dash. ଠିକ୍ ଅଛି। ଏଇଟା ଏନ୍ ସେଟ୍ ଏକ ଅସୀମ ସେଟ୍, ମିନ୍ସ ଗୋଟେ ଇନଫିନାଇଟ୍ ସେଟ୍, ଅନଲିମିଟେଡ୍ ଏଲିମେଣ୍ଟସ୍ ଥିବ। ଠିକ୍ ଅଛି। ନେକ୍ସଟ, ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ ସଂକେତ ଜେଡ୍। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଆମେ ଇଂରାଜୀରେ ଇଣ୍ଟିଜର୍ସ କହିବା। ସେଇ ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟାର ସେଟ୍ର ସଂକେତ ହେଲା ଜେଡ୍। ଠିକ୍ ଅଛି। Z is equal to dash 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 -4 -3 -2 -1 0 1 2 3 4 5 6 7 dash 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 dash, unlimited. Okay, ଏହା ମଧ୍ୟ ଏକ ଅସୀମ ସେଟ୍, ତାମାନେ ଏଇଟା ମଧ୍ୟ ଗୋଟେ ଇନଫିନାଇଟ୍ ସେଟ୍। ଠିକ୍ ଅଛି, ଅନଲିମିଟେଡ୍ ଏଲିମେଣ୍ଟସ୍ ଥିବ। ଓକେ, ନେକ୍ସଟ ନମ୍ବର 3, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଏନ୍ ଷ୍ଟାର। ଠିକ୍ ଅଛି। ଯେଉଁ ଗଣନ ସଂଖ୍ୟାକୁ 0 ଆଡ୍ କଲା ପରେ ଏଇଟା ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ସେଟ୍ ହେଲା ଏନ୍ ଷ୍ଟାର, ଯେଉଁଟାକି 0, 1 2 3 4 dash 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 dash. ଠିକ୍ ଅଛି। ନେକ୍ସଟ ଫୋର୍ଥ ୱାନ୍, ପୂର୍ଣ୍ଣ ସଂଖ୍ୟା ଜେଡ୍ର ସମ୍ପ୍ରସାରଣ ହେତୁ ସମସ୍ତ ପରିମେୟ ସଂଖ୍ୟା ସେଟ୍ର ସୃଷ୍ଟି। ପରିମେୟ ସଂଖ୍ୟା ସେଟ୍ର ସଂକେତ ହେଲା Q. So Q is equal to P by Q such that P and Q belongs to Z. P O Q ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବାକୁ ପଡ଼ିବ ଓ Q not equal 0। ଏଟା very important, Q not equal to 0। କ'ଣ ପାଇଁ? ହରରେ ଯଦି 0 ହେବ, anything by 0 is not defined, ସଂଜ୍ଞା ନାହିଁ, ତେଣୁକରି Q ଟା not equal 0 ହେଇଥିବାକୁ ପଡ଼ିବ। ଠିକ୍ ଅଛି। ଏଇଟା ହେଉଛି ପରିମେୟ ସଂଖ୍ୟା, ରେସନାଲ ନମ୍ବର୍ସ ର ସଂଜ୍ଞା। ଠିକ୍ ଅଛି। ମନେ ରଖନ୍ତୁ, N is subset to N star is subset to Z is subset to Q। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ, ଏନ୍ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ଠିକ୍ ଅଛି। M, N, P belongs to N। ତାମାନେ M, N O P ଗଣନ ସଂଖ୍ୟା ହେଇଥିବାର ଅଛି। ତାର ପ୍ରଥମ କଣ୍ଡିସନ ହେଲା M plus N belongs to N, ଯୋଗର ସମବୃତ୍ତି ନିୟମ। ଠିକ୍ ଅଛି, କ୍ଲୋଜର ପ୍ରପର୍ଟି, ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା ଏକା। ଠିକ୍ ଅଛି। ମନେକର 2 and 3 belongs to N, so 2 plus 3 is equal to 5 is also belongs to N. Okay, ଠିକ୍ ଅଛି, ବୁଝିପାରୁଛେ। Next second one, M plus N is equal to N plus M, ଯୋଗର କ୍ରମ ବିନିମୟୀ ଧର୍ମ, କମ୍ୟୁଟେଟିଭ ପ୍ରପର୍ଟି। ଠିକ୍ ଅଛି। Similarly number 3, M plus N plus P is equal to M plus N plus P, that is equal to M plus P plus N, ଯୋଗର ସହଯୋଗୀ ଧର୍ମ, ଏଟା ଆସୋସିଏଟିଭ ପ୍ରପର୍ଟି। ଠିକ୍ ଅଛି। ନେକ୍ସଟ, ଗୁଣନ ପ୍ରକ୍ରିୟାର ଧର୍ମ କେତେଟା ଦେଖିବା। M n belongs to N, ମନେକର m comma n ଯଦି belongs to N ହେବ, ତାର ପ୍ରଡକ୍ଟ ଗୁଣନ ମଧ୍ୟ m into n also belongs to N। ଏଟା ହେଉଛି ଗୁଣନର ସମବୃତ୍ତି ଧର୍ମ। ଠିକ୍ ଅଛି। ଗୁଣନର ସମବୃତ୍ତି ଧର୍ମ ମାନେ closure property in multiplication. Next one, mn is equal to nm, m into n is equal to n into m। ସେଟାକୁ ଗୁଣନର କ'ଣ କୁହାଯାଏ? କ୍ରମ ବିନିମୟୀ ଧର୍ମ, କମ୍ୟୁଟେଟିଭ ପ୍ରପର୍ଟି। ଏଟା ସମବୃତ୍ତି ନା, ଏଇଟା ଭୁଲ ଅଛି ଏଠି। କ୍ରମ ବିନିମୟ ଧର୍ମ, commutative property, m into n is equal to n into m। ଠିକ୍ ଅଛି। Next one, M into n plus p is equal to m into n into p is equal to mp into n। ଆକୁ କହନ୍ତି ଗୁଣନର ସହଯୋଗୀ ଧର୍ମ, ଗୁଣନର ସହଯୋଗୀ ଧର୍ମ, associative property. Next, the most important one, it is m into 1 is equal to 1 into m is equal to m। ଆକୁ ଗୁଣନର ଅଭେଦ ଧର୍ମ, ଠିକ ଅଛି, ଗୁଣନର ଅଭେଦ ଧର୍ମ। ତେଣୁକରି ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ, multiplicative identity. Multiplicative identity, one is called the multiplicative identity. ଏକକୁ ଗୁଣନାତ୍ମକ ଅଭେଦ କୁହନ୍ତି। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଲେଖି ନିଅନ୍ତୁ ପିଲାମାନେ। Okay, eighth one, m into n plus p is equal to m into n plus m into p। ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟିଟା ଏଟା କ'ଣ କୁହନ୍ତି? ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି, ଅର୍ଥାତ୍ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ଠିକ ଅଛି, ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ଏନ୍ ଷ୍ଟାର ସେଟ୍ ପାଇଁ ଉପରୋକ୍ତ ଆଠଟି ନିୟମ ପ୍ରଯୁଜ୍ୟ, ଏନ୍ ଷ୍ଟାର ପାଇଁ ମଧ୍ୟ ହେବ। Next, ninth one, m belongs to N star ହେଲେ 0 plus m is equal to m plus 0 is equal to m। ଠିକ ଅଛି, ଯୋଗର ଅଭେଦ ନିୟମ, ଯୋଗର ଅଭେଦ ନିୟମ। ଠିକ ଅଛି, ତେଣୁକରି ଜିରୋକୁ ଯୋଗାତ୍ମକ ଅଭେଦ କହନ୍ତି। ଜିରୋ କ'ଣ କହନ୍ତି? ଯୋଗାତ୍ମକ ଅଭେଦ। Zero is called the additive identity. ଯୋଗାତ୍ମକ ଅଭେଦ ମାନେ ଇଂରାଜୀରେ ଏଡିଟିଭ ଆଇଡେଣ୍ଟିଟି ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ, ଜେଡ୍ ସେଟ୍ ପାଇଁ m belongs to Z ହେଲେ minus m is also belongs to Z. So m plus of minus m is equal to minus m plus m is equal to 0. ବିଲୋମୀ ନିୟମ, ଠିକ ଅଛି, ବିଲୋମୀ ନିୟମ ବା ବିଲୋମୀ ଧର୍ମ, inverse property. Okay, so m and minus m ପରସ୍ପର ଯୋଗାତ୍ମକ ବିଲୋମୀ। ଠିକ ଅଛି, m ଓ ମାଇନସ୍ m ପରସ୍ପର ଯୋଗାତ୍ମକ ବିଲୋମୀ। ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ ୱାନ୍, ମନେ ରଖନ୍ତୁ ପିଲାମାନେ, important. First point, 0 into m is equal to m into 0 is equal to 0, whereas m belongs to Z. ଠିକ ଅଛି। Second one, minus of minus m is equal to m। ଠିକ ଅଛି। Next, third one, minus m into minus n is equal to mn। ଠିକ ଅଛି। ନେକ୍ସଟ, ୟୁକ୍ଲିଡୀୟଙ୍କ ପଦ୍ଧତି ବା ୟୁକ୍ଲିଡୀୟଙ୍କ ସୂତ୍ର ଯେଉଁଟା ମନେ ପକାଇ ଦେଉଛି, ଶୁଣନ୍ତୁ। ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଠିକ ଅଛି, ମନେ ରଖିବେ, ଲେଖିନିଅନ୍ତୁ ପିଲାମାନେ। ବର୍ତ୍ତମାନ ଦେଖନ୍ତୁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ଠିକ ଅଛି, ଇଭେନ୍ ଆଣ୍ଡ ଅଡ୍ ନମ୍ବର୍ସ। ଯୁଗ୍ମ ସଂଖ୍ୟା ମାନେ ଇଭେନ୍ ନମ୍ବର୍ସ, ଅଯୁଗ୍ମ ସଂଖ୍ୟା ମାନେ ଅଡ୍ ନମ୍ବର୍ସ। ଠିକ ଅଛି, ଦେଖନ୍ତୁ, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା, ଇଭେନ୍ ନମ୍ବର୍ସ କୁହାଯାଏ। For example, 0 plus or minus 2 plus or minus 4 plus or minus 6 dash dash plus or minus 8 plus or minus 10, like that, dash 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 and so on. Okay, next, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଅବିଭାଜ୍ୟ ସେଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ, ଯଥା plus or minus 1 plus or minus 3 plus or minus 5 plus or minus 7 dash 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 like that. ଠିକ ଅଛି। ନେକ୍ସଟ, ଯୁଗ୍ମ ସଂଖ୍ୟାକୁ 2 into m, that is 2m, whereas m belongs to Z, ଓ ଅଯୁଗ୍ମ ସଂଖ୍ୟାକୁ 2m plus or minus 1, whereas m belongs to Z ରୂପରେ ନିଆଯାଇଥାଏ। ନେକ୍ସଟ, ଦୁଇଟି ସଂଖ୍ୟା ପରସ୍ପର ମୌଳିକ ଯଦି ସେମାନଙ୍କର ଗସାଗୁ 1। ଠିକ ଅଛି, ତାହେଲେ ଯଥା 2, 3, 3, 5, 5, 9, 7, 8 ଏସବୁ। ଠିକ ଅଛି, ରିଲେଟିଭଲି ପ୍ରାଇମ୍।
ଠିକ ଅଛି। ପରସ୍ପର ମୌଳିକର ଅର୍ଥ ହେଉଛି ରିଲେଟିଭଲି ପ୍ରାଇମ୍, ଅର୍ଥାତ୍ ଏମ୍ ଓ ଏନ୍ ପରସ୍ପର ମୌଳିକ। ଯଦି m comma n is equal to 1, ମାନେ ସେମାନଙ୍କର ଗସାଗୁ ଯଦି ଏକ ହେବ, ତାହେଲେ ସେ ଦୁଇଟି ସଂଖ୍ୟାକୁ ଆମେ ପରସ୍ପର ମୌଳିକ। ଠିକ ଅଛି। ପରସ୍ପର ମୌଳିକ ମାନେ କ'ଣ? Relatively prime. Relatively prime ମାନେ ତାଇ ମଧ୍ୟରୁ ଗୋଟେ ପ୍ରାଇମ୍ ନମ୍ବର ହେଇପାରେ, ଆଉ ଗୋଟେ ଇଭେନ୍ ନମ୍ବର ବି ହେଇପାରେ ବା ଅଡ୍ ନମ୍ବର ବି ହେଇପାରେ। ବୁଝିପାରୁଛନ୍ତି? ଯେକୌଣସି ଦୁଇଟି ନମ୍ବରର, ଦୁଇଟି ସଂଖ୍ୟାର ଯଦି, ବୁଝିପାରୁଛନ୍ତି, ଦୁଇଟି ସଂଖ୍ୟାର ଯଦି ଗସାଗୁ ଯଦି ଏକ ହେବ, ସେଇ ଦୁଇଟି ସଂଖ୍ୟାକୁ ପରସ୍ପର ମୌଳିକ କୁହାଯାଏ। 2 3, 3 5, 5 9, 7 8, ବୁଝିପାରୁଛ? ସେହିପରି 8 9 ମଧ୍ୟ ଆମେ ନେଇପାରିବା। ଠିକ ଅଛି। ଦେଖନ୍ତୁ, ଏଠି ଗୋଟେ ଗୋଟେ ଇଭେନ୍ ନମ୍ବର ଅଛି, ଗୋଟେ ଅଡ୍ ନମ୍ବର ଅଛି। ଯାହା ଥାଉ ନା, ଦୁଇଟି ସଂଖ୍ୟାର ଯଦି ଗସାଗୁ ଯଦି ଏକ ଆସିବ, ତାହେଲେ ସେ ଦୁଇଟିକୁ ଆମେ ପରସ୍ପର ମୌଳିକ, ରିଲେଟିଭଲି ପ୍ରାଇମ୍ କୁହାଯାଏ। ଠିକ ଅଛି, ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ ଟପିକ ହେଉଛି ଆମର ମୌଳିକ ଓ ଯୌଗିକ ସଂଖ୍ୟା। ମୌଳିକ ଓ ଯୌଗିକ। ମୌଳିକ ସଂଖ୍ୟା ମାନେ ପ୍ରାଇମ୍ ନମ୍ବର, ଯୌଗିକ ସଂଖ୍ୟା ମାନେ କମ୍ପୋଜିଟ୍ ନମ୍ବର। ଠିକ ଅଛି। ଦେଖନ୍ତୁ, ଏକ ଅପେକ୍ଷା ବୃହତ୍ତର କୌଣସି ସ୍ୱାଭାବିକ ସଂଖ୍ୟା ପି କେବଳ ଏକ ଓ ପି ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି ଏକ ମୌଳିକ ସଂଖ୍ୟା। ଠିକ ଅଛି। ମୌଳିକ ସଂଖ୍ୟାର ସଂଖ୍ୟାଟା ଦେଖନ୍ତୁ, ଫର ଏକ୍ଜାମ୍ପଲ 2, 3, 5, 7, 11, 13, 17, 19, 23, 29, 31, dash dash dash, ଏସବୁ ମୌଳିକ ସଂଖ୍ୟା କୁହାଯାଏ। ଠିକ ଅଛି। ମାନେ ଯେଉଁ ସଂଖ୍ୟାଟା ଏକ ଦ୍ୱାରା ସେ ନିଜେ ହିଁ ବିଭାଜ୍ୟ ହେଉଥିବ। ଠିକ ଅଛି। ଏକ ଅପେକ୍ଷା ବୃହତ୍ତର କୌଣସି ଯେକୌଣସି ସ୍ୱାଭାବିକ ସଂଖ୍ୟା ପି, ମନେକର ସେଟା ପି ଯଦି ହେବ, ତାହେଲେ ସେ ଏକ ଓ ପି ଦ୍ୱାରା ହିଁ ବିଭାଜ୍ୟ ହେଉଥିଲେ ସଂଖ୍ୟାଟି ଏକ ମୌଳିକ ସଂଖ୍ୟା। ମାନେ ଯେଉଁ ସଂଖ୍ୟାଟି ଏକ ଓ ସେ ନିଜେ ଦ୍ୱାରା ବିଭାଜ୍ୟ ହେଉଥିବ, ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନଥିବ, ସେହିପରି ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ଠିକ ଅଛି। ନେକ୍ସଟ ଦ୍ରଷ୍ଟବ୍ୟ 1 ଦେଖନ୍ତୁ, ପ୍ରତ୍ୟେକ ଗଣନ ସଂଖ୍ୟାର ସେ ନିଜେ ଓ ଏକ, ବୁଝିପାରୁଛନ୍ତି? ସେ ନିଜେ ମିନ୍ସ ଇଟସେଲ୍ଫ ଓ ଏକ, ଏହିପରି ଦୁଇଟି ଉତ୍ପାଦକ ରହିଲେ ଏହି ଉତ୍ପାଦକ ଦ୍ୱୟକୁ ନଗଣ୍ୟ ଉତ୍ପାଦକ, ଟ୍ରାଇଭାଲ ଫ୍ୟାକ୍ଟର୍ସ କୁହାଯାଏ। ଠିକ ଅଛି। ପ୍ରତ୍ୟେକ ଗଣନ ସଂଖ୍ୟାର, ଯେକୌଣସି ଗଣନ ସଂଖ୍ୟା, ମାନେ ଯେକୌଣସି ନ୍ୟାଚୁରାଲ ନମ୍ବର ନିଅନ୍ତୁ ଆପଣ, ସେଇ ନ୍ୟାଚୁରାଲ ନମ୍ବରର ସେ ନିଜେ ଓ ଏକ, ଏହିପରି ଦୁଇଟି ଉତ୍ପାଦକ ଯଦି ରହିବ, ତାହେଲେ ଏହି ଉତ୍ପାଦକ ଦ୍ୱୟକୁ ଆମେ ନଗଣ୍ୟ ଉତ୍ପାଦକ, ଟ୍ରାଇଭାଲ ଫ୍ୟାକ୍ଟର୍ସ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ଯଦି କୌଣସି ସଂଖ୍ୟା ଗୁଡ଼ିକର ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ, ମାନେ ଗଣ୍ୟ ଉତ୍ପାଦକ ମାନେ କ'ଣ? ନନ୍ ଟ୍ରାଇଭାଲ ଫ୍ୟାକ୍ଟର୍ସ ମଧ୍ୟ ଥାଇପାରେ ଯୌଗିକ ସଂଖ୍ୟା ଗୁଡ଼ିକ, ଯେଉଁଟାକି କମ୍ପୋଜିଟ୍ ନମ୍ବରକୁ କ'ଣ ନଗଣ୍ୟ ଉତ୍ପାଦକ ବ୍ୟତୀତ, ନଗଣ୍ୟ ଉତ୍ପାଦକ ମାନେ ଏକ ସେ ନିଜେ ଥିବ, ତା ସହିତ ଆହୁରି ଏକ୍ସଟ୍ରା ଗଣ୍ୟ ଉତ୍ପାଦକ, ନନ୍ ଟ୍ରାଇଭାଲ ଫ୍ୟାକ୍ଟର୍ସ ମଧ୍ୟ ଥିବ, ଆଉ ଏକ୍ସଟ୍ରା ଉତ୍ପାଦକ ମଧ୍ୟ ଥିବ। ଠିକ ଅଛି। ବୁଝିପାରିଲେ ପିଲାମାନେ? ଲେଖିନିଅନ୍ତୁ। ନେକ୍ସଟ ୱାନ୍ ଦେଖନ୍ତୁ, ଦ୍ରଷ୍ଟବ୍ୟ 2, 1000 ମଧ୍ୟରେ 168 ମୌଳିକ ସଂଖ୍ୟା ଅଛି। ସେହିପରି 1000ରୁ 2000 ମଧ୍ୟରେ 135 ମୌଳିକ ସଂଖ୍ୟା ରହିଛି। ସେହିପରି 2000ରୁ 3000 ମଧ୍ୟରେ 127 ମୌଳିକ ସଂଖ୍ୟା ରହିଛି। ସେହିପରି 3000ରୁ 4000 ମଧ୍ୟରେ 120 ମୌଳିକ ସଂଖ୍ୟା ଅଛି। ସେହିପରି 4000ରୁ 5000 ମଧ୍ୟରେ 119, 119ଟି ମୌଳିକ ସଂଖ୍ୟା ରହିଛି। ଠିକ ଅଛି। Next, last one but not least, ମୌଳିକ ସଂଖ୍ୟା ମାନଙ୍କର ସେଟ୍ ଅସୀମ। ମୌଳିକ ସଂଖ୍ୟାର ସେଟ୍ ମଧ୍ୟ ଅସୀମ, ଇନଫିନିଟ୍। ବୁଝିପାରୁଛନ୍ତି ନାହିଁ? ତେଣୁକରି ଆମେ ଏଠି ଗୋଟେ ପଏଣ୍ଟ ଲେଖନ୍ତୁ, ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଅନନ୍ୟ ଭାବରେ ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରାଯାଇପାରେ। ଠିକ ଅଛି। ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା, ବୁଝିପାରୁଛ ନାହିଁ? ମାନେ ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟା ଏକା, ଅନନ୍ୟ ଭାବରେ ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରାଯାଇପାରେ। ଠିକ ଅଛି। ବୁଝିପାରୁଛ ପିଲାମାନେ? ଲେଖିନିଅନ୍ତୁ। ନେକ୍ସଟ ଲାଷ୍ଟ ଟପିକ ମନେ ରଖନ୍ତୁ, ଏକ ମୌଳିକ ସଂଖ୍ୟା, ଏକ ମିନ୍ସ ନମ୍ବର 1, ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। First number the one, number 1 ଗଣନ ସଂଖ୍ୟାର ଫାର୍ଷ୍ଟ ନମ୍ବର 1 ହେଉଛି ଗୋଟେ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା। It is not a prime number and also not a composite number. ଠିକ ଅଛି। ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦକୀକୃତ ରୂପକୁ ଷ୍ଟାଣ୍ଡାର୍ଡ ବା କାନୋନିକାଲ ରୂପ କୁହାଯାଏ। ଠିକ ଅଛି, ଲେଖିନିଅନ୍ତୁ ପିଲାମାନେ।
Alright. Okay. Alright. Okay. Alright. Okay. Da.